ତୋର ତ ସଦାବେଳେ ବଡ ବଡ କଥା, ମୁଁ ଏଇଟା କରି ପକେଇବି, ସେଇଟା କରି ପକେଇବି। ଆଜି ଯାଏଁ ତ କାହିଁ କିଛି କରିପାଇଲୁନି, ମୋଡ଼ି ପାଇଲୁନି, ଗୋଟେ ଡକ୍ଟର ହେଇପାଇଲୁନି, ଗୋଟେ ଓକିଲ ହେଇପାରିଲୁନି, ଗୋଟେ ଟିଚର ବି ହେଇପାରିଲୁନି, କିଛି ତ ହେଇପାରିଲୁନି। ଏଡେ ବଡ ବଡ କଥା କାହିଁକି ଲୋ କହୁ?
ମନେକର ମୁଁ ନା ଓକିଲ ହେଇଥାନ୍ତି, ମୋ ତ କଥା କଥାରେ ଭାଷା ଉଡୁଛି। ଯିଏ ଜଜ୍ ସିଟରେ ବସିଥିବ କହିବ, ଦୋଷୀକି ଆଗ ନ୍ୟାୟ ଦେବା ପୂର୍ବରୁ ଆଗ ଏ ଓକିଲକୁ ଫାଶୀ ଖୁଣ୍ଟରେ ଝୁଲା। ଏଭଳିଆ ଓକିଲ ଆଉ ଆମର ଦରକାର ନାହିଁ। ଇଏ ଓକିଲ ନାମରେ ଗୋଟେ କଳଙ୍କ। ଆଉ ତୁ କହିଲୁ ଡକ୍ଟର ହବା କଥା, ମୋ ଦେହ ତ ହଜାର ପ୍ରକାର ରୋଗ। ମୁଁ ତ ନିଜେ ମେଡିସିନ ଖାଇକି ଶୋଇଥିବି, ଆଉ କେତେବେଳେ ଉଠିବି ଯେ ମୁଁ ରୋଗୀମାନଙ୍କୁ ଚିକିତ୍ସା କରିବା ପାଇଁ ଯିବି? ଆଉ ତୁ କହିଲୁ ଟିଚର ହବା କଥା, ମୁଁ ଯୋଉ ଭଳିଆ ବ୍ରହ୍ମ ଲାଗି, ମୁଁ ମାତ୍ର ଥରେ ବୁଝେଇବି, ଦିଥରକୁ ଯିବିନି। ରେଡିଓ ଯାହା କହେ ଥରେ କହେ। ଆଉ ଯଦି ପଚାରିବ, ଗୁରୁମା ଏଇଟା ଆସୁନି, ଗୁରୁମା ଏଇଟା ଆସୁନି, ଦେବି ଏମିତି ଗୋଟେ ଚଟକଣି, ସେ ଆଉ ପରଦିନଠୁ ଟିଉସନ ଆସିବ। ସେଇଥିପାଇଁ ମୁଁ ନିଜ ସଫଳତାକୁ ନିଜ ହାତରେ ବାନ୍ଧିକି ରଖିଛି।
ନାଇଁ, ଥାଉ ଥାଉ ଥାଉ, ତମ ସଫଳତାକୁ ନୁହଁ, ତମେ ପୁରା ସେମିତି ଲୁଚେଇକି ରଖ।
ଏମିତି ପୁରା ହାତ ମୁଠାରେ ରଖିଥା।
ହଁ।
ବାହାରକୁ ବାହାର କରିବନି।
ନା।
ଖବରଦାର।